ଲୋକ ଲଗାଇଲେ ଥାନାରେ ନିଆଁ। ଗଞ୍ଜେଇ ଚାଲାଣରେ ପୋଲିସ ସମ୍ପୃକ୍ତି ଅଭିଯୋଗ କରି ଫୁଲବାଣୀ ଫିରିଙ୍ଗିଆ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କର ରାଗ କେବଳ ଏତିକିରେ ଅଟକି ନାହିଁ, ଏସ୍ଡିପିଓ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ବି ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ସ୍ଥିତି ଉତ୍ତେଜନାମୂଳକ ରହିଛି। ଗଞ୍ଜେଇ ଚାଲାଣରେ ପୋଲିସର ସମ୍ପୃକ୍ତି ଅଭିଯୋଗ କରି ଲୋକଙ୍କର ଆକ୍ରୋଶର ନିଆଁ। ଫୁଲବାଣୀ ଫିରିଙ୍ଗିଆ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କର ରାଗ କେବଳ ଏତିକିରେ ଅଟକି ନାହିଁ, ଏସ୍ଡିପିଓ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ବି ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ଆଇଆଇସି ଏବଂ ଅନ୍ୟ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଫିରିଙ୍ଗିଆ ବ୍ଲକରେ ରାସ୍ତାରୋକ କରିଛନ୍ତି। ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ଆଇଆଇସି ଓ ସହଯୋଗୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଫଳରେ ବାଲିଗୁଡ଼ା ଫୁଲବାଣୀ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲିଗୁଡ଼ାରୁ ରାମ ବଳରାମ ଦାସ, ରିଓ ନ୍ୟୁଜ୍।